ଆପଣଙ୍କର ନାଁଟା କହିବେ ଟିକେ?
ବାବୁଲୁ ମୁଣ୍ଡା।
କେଉଁ ପଞ୍ଚାୟତ?
ବେରଗଡ଼ା ପଞ୍ଚାୟତ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି, ମାନସ ବେହେରା ମୋର ଏତିକି ଟଙ୍କା, 2.5 ଲକ୍ଷ ଟଙ୍କା ନେଇଛି।
କି ବାବଦରେ ଦେଇଥିଲେ ଆପଣ?
ସେମାନେ ମକେ ଚିହ୍ନିକରି ଗୋରୁ ଡାକିକରି ନେଇକରି ବ୍ୟାଙ୍କରୁ ଉଠେଇଲି।
ନାଇଁ, ଆପଣ କ'ଣ ବାବଦରେ ଆପଣଙ୍କ ଠାରୁ 2.5 ଲକ୍ଷ ଟଙ୍କା ନେଲା?
ଡିପି କରାଇଦେବି ବୋଲିକରି, ଡିପି ବି ନାଇଁ ମିଳିଲା।
ଡିପି କରେଇ ଦେବାର ବାବଦରେ ଆପଣଙ୍କ ଠାରୁ 2.5 ଲକ୍ଷ ଟଙ୍କା ନେଲା?
ହଁ, 2.5 ଲକ୍ଷ ଟଙ୍କା ନେଇଛି।
ଆଉ ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ପଇସା ବି ଆସିଲା ନାହିଁ ଆଉ।
ପଇସା ବି ଆସିଲା ନାହିଁ?
ଆସିଲା ନାହିଁ। ଆଉ ମୁଇଁ ଏଠି ଘରକୁ ଯାଉଥିଲା ବେଳେ ମୋତେ ଧମକେଇ ଦେଲା, ପିଟବି ମାରବି ବୋଲିକରି ଘରକୁ ମାନସ ବେହେରାକେ।
ମାନେ ମାନସ ବେହେରା ଯାହାକୁ ଆପଣ ଟଙ୍କା ଦେଇଥିଲେ, ତାକୁ ଆପଣ ଟଙ୍କା ଆଦାୟ କରିଲା ବେଳକୁ ଆପଣଙ୍କୁ ମାନେ ଧମକ ଚମକ ଦଉଥିଲା?
ହଁ, ଧମକ ଦଉଥିଲା ନା।
କ'ଣ କ'ଣ ବୋଲି ଧମକ ଦଉଥିଲା?
କ'ଣ କ'ଣ କି କରବ, ପିଟବ, ମାରପିଟ କରବ ବୋଲିଲା। ତମର ପଟା ବି ଦେଇନାହିଁ, ପଟାଟା ବି ନେଇଛି। ସେ ପଟା ପାଇଁ ଯାଉଥିଲୁ ସେତେବେଳେ ବି ଆମକୁ ଧମକଉଥିଲା।
ସେ ପଟା ବି ମାନେ ଆପଣଙ୍କର ପଟା ବି ତାର ମାନସ ବେହେରା ହାତରେ ଅଛି?
ହଁ, ହାତରେ ଅଛି ମାନସ ବେହେରାଟି।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ ଟିକେ?
ସାର୍, ମୋ ନାଁ ସତାରୀ ମୁଣ୍ଡା ଆଜ୍ଞା।
କେଉଁ ପଞ୍ଚାୟତ?
ବିରକଳା ପଞ୍ଚାୟତ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍ ହେଇଛି, ଆଉ ଏଇ ଡିପି ପାଇବା କଥା ସାର୍, ତ ଯେ ଆମ ମାଆମାନଙ୍କ, ମା ଆଉ ଭଉଣୀ ସେମାନଙ୍କ ଡିପି କରେଇଦେବି ବୋଲି, ଆଉ ଆମ ଗାଁ ପାଖ ଇଏ ପାଖରେ ଅଛି ମାନସ ବେହେରା ଭାଇ, ସିଏ ଡିପି କରେଇଦେବି ବୋଲି ଆମମାନଙ୍କଠୁ 2 ଲକ୍ଷ ଟଙ୍କା ନେଲା, ମାଆମାନଙ୍କ ଡିପି କରେଇଦେବି ବୋଲି। ତାପରେ 7 ଦିନ ଭିତରେ କରେଇଦେବି କହିଲା। ତାପରେ 2 ଲକ୍ଷ ଟଙ୍କା ଦେଲି ସାର୍, ହାଫ୍ ପେମେଣ୍ଟ। ଆଉ ତାପରେ ସେ 7 ଦିନ ଭିତରେ ବି କରେଇଲା ନାହିଁ। ଆଉ ତାପରେ ବହୁତ ଥର ତାପରେ କହିଲି ମୁଁ, ଆଉ କାଇଁ କାମ ତ ହେଲା ନାହିଁ, ଆଉ କାଇଁ ଆଉ କଲୁ ବୋଲି। ଆଉ ତାପରେ ମୁଁ ପଇସା ମାଗିବା ପାଇଁ ତାର ଘରକୁ ଗଲି। ତାପରେ ଦୁଇ ତିନି ଚାରି ଥର ଲେଖା ଗଲି, ହେଲେ ବି କହୁଛି ମୁଁ ଦେବି ନାହିଁ ପଇସା, କ'ଣ କରିବୁ କୁଲ କହୁଛି।
କୋଲ ବୋଲି କହିଲା?
ଆଜ୍ଞା।
ଆଉ କ'ଣ ବୋଲି କହିଲା?
ପଇସା ଦେଲେ ତୁମେ ମାନେ କ'ଣ କରିବ କୁଲ ଜାତି କହୁଛି। ତାପରେ ତୁମେ ମାନଙ୍କୁ ପଇସା ମୁଁ ନ ଦେଲେ ବି ତୁମେ କିଛି କରିପାରିବ ନାହିଁ ନା, ମୋତେ ମାରିବ ବୋଲି କହୁଛି। ଆମେ ତ ମାରିବୁ ନାହିଁ ସାର୍, ଆମ ପଇସାଟା ଫେରାଇ ଦିଅ କହିଲେ। ଏମିତି ତୁମେ ଯଦି ଇଏ କରିବ ତାହେଲେ ମୁଁ ତୁମକୁ ଏକ ସେକେଣ୍ଡରେ ତୁମକୁ ଉଡ଼େଇ ଦେବି ବୋଲି କହୁଛି।
ମାନେ କ'ଣ ଧମକ ଦଉଛି?
ଧମକ ଦେଉଛି ସାର୍ ଆଜ୍ଞା।
ଆଉ କ'ଣ କ'ଣ ଧମକ ଦଉଥିଲା?
ଆଉ ତୁମମାନଙ୍କୁ ମୁଇଁ ବମ୍ରେ ଉଡ଼େଇ ଦେବି, ନ ତ ରାସ୍ତାଘାଟରେ ମୁଇଁ ମାରିଦେବି କହୁଛି।
ଆଚ୍ଛା, ସେ ମାନସ ବେହେରା ନାମକ ଯୋଉ ମାନେ ଯାହାକୁ ଆପଣ ଟଙ୍କା ଦେଇଛନ୍ତି, ସେ ତ କୋଉଠି ରୁହନ୍ତି?
ଆଜ୍ଞା। ସିଏ ସାର୍ ଚମକପୁରରେ ରୁହନ୍ତି।
ଚମକପୁର?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ।
Mar aben atum kaji ben?
Tulsi Munda.
To china ben chika tana nitare, china osubida kana apeya kaji ben?
Manas Behera aña puisa joma kada, 1,70,000.
To Manas Behera opare ni?
Chamakpur.
Chamakpur re tani? To china mente idi kida poisa?
China mente idi kida, DP korao peya ando china mente meneya.
Ente ka DP to ka DP iye ka paiti kida, aya paiti
DP ka paiti kida. Poisa jom kida ando ka ema le.
Ento china pe uru tana chi mane poisa to idi kida, phir pe poisa pe asi china meta pe tana?
Goj peyañ ando chike peyañ, ape do Munda jati ko kape adana mente meneya.
Ka kaji tana?
Ka kaji.
ଆପଣମାନଙ୍କୁ ଧମକ ଚମକ ଦଉଛି ସେ ମାନସ ବେହେରା?
ହୁଁ।
ମାନେ ଜୀବନରେ ମାରିଦେବି, କ'ଣ କରିବେ?
ମାରିଦେବି।
ଆଉ କ'ଣ କ'ଣ ଧମକ ଚମକ ଦଉଥିଲା ମାନସ ବେହେରା?
Goj peyañ chike peyañ mente borole tana, ena men kale sen tana.
ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା କହିବେ ଟିକେ?
ସିଙ୍କୁ ମୁଣ୍ଡା ଆଜ୍ଞା।
ଆପଣଙ୍କ ନାଁଟା?
ବାସନ୍ତୀ ମୁଣ୍ଡା।
କେଉଁ ପଞ୍ଚାୟତ?
ବିରକିଆ।
ବିରକଡ଼ା?
ହୁଁ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆଧାର ଲିଙ୍କ ରେ ଇଏୟା, ଟିପନ ଉତାୟା, ଡିପି ଇଏ ପିଆ ମାନେ ଆଧାର ଲିଙ୍କ ତେ ପଇସା ଇଦି କିଦା।
ଆଧାର ଲିଙ୍କରୁ ପଇସା ଉଠେଇକି ନେଇଗଲା? କିଏ?
ମାନସ ବେହେରା।
ଆପଣଙ୍କ ମାନେ ଆଧାର କାର୍ଡ ଲିଙ୍କରୁ ଯେଉଁ ପଇସା କାଢ଼ିକି ନେଇଗଲା, କ'ଣ ବାବଦରେ ନେଇଗଲା ଟଙ୍କା ଆପଣଙ୍କ ଠାରୁ?
ଡିପି ଲେ କରାଅ ମେନ୍ତେ କ ମେନ କିଦା, ଏନ୍ତେ ଇଦି କିଦା।
ଆଉ ଡିପି କରେଇଦେବି ବୋଲି ଆପଣଙ୍କ ଠାରୁ ଟଙ୍କା ନେଲା। କେତେ ଟଙ୍କା ନେଲା?
2,14,000।
2,14,000।
ହୁଁ।
ଆପଣଙ୍କ ଠାରୁ କେତେ ନେଇଛି?
ଆଜ୍ଞା, 3 ଲାଖ।
3 ଲକ୍ଷ ଟଙ୍କା?
ହଁ।
ଆପଣ
ନେଇଗଲା ଆଜ୍ଞା, କରେଇଦେବି ବୋଲି ଏଟା ବି କରି ନାଇଁ ପାରିଲା।
ଆଉ ବର୍ତ୍ତମାନ କ'ଣ କହୁଛି ସେ?
ସେ କହୁଛି କି ମାରିଦେବି ଆଉ ହାଣିଦେବି ବୋଲି କହୁଛି। ଦୁଇ ବାର ଗନୁ ତାର ପାଖେ କିଛି ତ ଦେଖା ଦର୍ଶନ ନାଇଁ, ମାରିଦେବି ବୋଲି କହୁଛି, ଧମକ ଧମକ କରିଦେଉଛି।
ଧମକ ଦଉଛି?
ହଁ, ମାରିଦେବି ବୋଲି କହୁଛି। ଦୁଆର ପାଦ ମାରିଲେ ନା ମାରିଦେବି ବୋଲି କହୁଛି।
ଆଚ୍ଛା, ସେ ମାନସ ବେହେରା କୋଉଠି ରୁହେ?
ଚମପୁର ସାର୍।
ଚମକପୁର ପଞ୍ଚାୟତରେ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ମାଉସୀ, ଆପଣଙ୍କର ନାଁଟା କହିବେ ଟିକେ?
ସୋମବାର ମୁଣ୍ଡା।
କୋଉ ପଞ୍ଚାୟତ ଆପଣଙ୍କର?
ବେରକଡ଼ା।
ଏମାନେ ଯେଉଁ ଆପଣଙ୍କର ପାଖରେ ଛିଡ଼ା ହେଇଛନ୍ତି, ଏମାନେ କିଏ?
ମୋର ପୁଅ ସାନ।
ଆଚ୍ଛା, ଆପଣଙ୍କର ପୁଅ?
ହଁ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟାରେ ଏମାକଟା ପଇସା।
କ'ଣ ହେଇଛି ବାବୁ?
ହଁ, ମାନସ ବେହେରା ପଇସା ଦେବି ବୋଲି, ଡିପି କରେଇଦେବି ବୋଲି କହିଲା, ନହେଲେ ଡିପି ବି କରେଇଲା ନାହିଁ। ଫୁଲ ହାଣିଦେବି କାଟିଦେବି ବୋଲି କହିଲେ।
ନାଇଁ, ମାନସ ବେହେରା ଆପଣଙ୍କୁ ଡିପି କରେଇଦେବି କହିଲା?
ହଁ।
ଆପଣଙ୍କଠୁ କ'ଣ ମାନସ ବେହେରା କ'ଣ ଟଙ୍କା ଅଙ୍କା କିଛି ନେଇଛି କି?
ହଁ, ନେଇଛି 3,14,000।
ଆଚ୍ଛା, 3,14,000 ଟଙ୍କା ନେଇଛି ଡିପି କରେଇଦେବି ବୋଲି।
ହଁ।
ହଁ, ତାପରେ କ'ଣ ହେଲା? କ'ଣ ହେଲା?
ହଁ, ଯେବେ ଗଲେ ବି ସିଏ କହୁଛି, ଆଉ କହିଲେ ହାଣିଦେବି କାଟିଦେବି ବୋଲି କହିଛି। ଆଉ ଯେବେ ହେଲେ ବି ଘରକୁ ଯାଉଛୁ ହେଲେ ବି ସେମିତି ନି କହୁଛି।
ମାନେ ତମେ ମାନେ ଟଙ୍କା ଆଦାୟ କରିଲା ବେଳକୁ ସେ ଧମକ ଚମକ ଦଉଛି, ମାରିଦେବି କାଟିଦେବି ବୋଲି ଧମକ ଦଉଛି?
ହଁ।
ଆଉ କ'ଣ କ'ଣ ଧମକ ଦଉଛି?
ହଁ, ଆଉ ତାର ପାଖକୁ ଗଲେ ବି ସେଇଗାନି କୁହେ।
ଆଚ୍ଛା, ଠିକ ଅଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।